ବାଚସ୍ପତି ପଦ ନେଇ ଶିବସେନା ନେତାଙ୍କ ବିସ୍ଫୋରକ ବୟାନ। ବାଚସ୍ପତି ଗାଦି ନିଜ ହାତକୁ ନିଏ, ତାହେଲେ ଭାଙ୍ଗିଯିବ ଏନଡିଏ ମେଣ୍ଟ। ଟିଡିପି, ଜେଡିୟୁ, ଲୋକ ଜନଶକ୍ତି ଦଳକୁ ଭାଙ୍ଗିଦେବେ ମୋଦି ଓ ଶାହା। କ୍ଷୀର ପିଆଉଥିବା ଲୋକଙ୍କୁ ଚୋଟ ମାରିବା ବିଜେପିର ପୁରୁଣା ଅଭ୍ୟାସ। ଲୋକସଭା ବାଚସ୍ପତି ପଦ ଉପରେ ଏନଡିଏର ଫୋକସ୍। "ଅବ୍ କି ବାର 400 ପାର" ସ୍ଲୋଗାନ ବିଜେପିର ସଫଳ ହୋଇନଥିଲେ ମଧ୍ୟ ପୁନର୍ବାର ଦେଶରେ ତୃତୀୟ ଥର ପାଇଁ କେନ୍ଦ୍ରରେ ଆସିଛି ମୋଦି ସରକାର। ଲୋକସଭା ନିର୍ବାଚନ ଫଳାଫଳ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନଡିଏ ପୁଣି ସରକାର ଗଢ଼ିଛି। ବିଜେପି ଏଥର ସଂଖ୍ୟାଗରିଷ୍ଠତା କେନ୍ଦ୍ରରେ ହାସଲ କରିପାରି ନାହିଁ, ଯାହା ପାଇଁ ସହଯୋଗୀ ଦଳ ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି। ସେପଟେ ଏନଡିଏର ସହଯୋଗୀ ଦଳ ଲୋକସଭା ବାଚସ୍ପତି ପଦ ନେବା ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ କହିଛନ୍ତି, ଯଦି ଲୋକସଭା ବାଚସ୍ପତି ପଦରେ ଯଦି ବିଜେପିରୁ କେହି ନ ବସନ୍ତି, ତାହେଲେ ସହଯୋଗୀ ଦଳରେ ଫାଟ ସୃଷ୍ଟି କରିବ ବିଜେପି। ପ୍ରଥମେ ସେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପିକୁ ଭାଙ୍ଗିବେ। ଏହାପରେ ନୀତିଶ କୁମାରଙ୍କ ଜେଡିୟୁ, ଚିରାଗ ପାସୱାନଙ୍କ ଦଳ ଇତ୍ୟାଦିକୁ ଭାଙ୍ଗିଦେବେ ମୋଦି ଓ ଅମିତ ଶାହା। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଚନ୍ଦ୍ରବାବୁ ନାଇଡୁ ବାଚସ୍ପତି ପାଇଁ ପ୍ରାର୍ଥୀ ଦିଅନ୍ତି, ତାହେଲେ ଇଣ୍ଡିଆ ମେଣ୍ଟର ସବୁ ପାର୍ଟି ଚନ୍ଦ୍ରବାବୁଙ୍କୁ ହିଁ ସମର୍ଥନ ଜଣାଇବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ବାଚସ୍ପତି ପଦ। ଏହାର ସବୁଠୁ ବଡ଼ ଉଦାହରଣ 1999ରେ ଦେଖିବାକୁ ମିଳିଥିଲା। ସେହି ସମୟରେ କେବଳ ଗୋଟିଏ ଭୋଟ ଯୋଗୁଁ ଅଟଳ ବିହାରୀ ସରକାର ଭାଙ୍ଗି ଯାଇଥିଲା। ସେତେବେଳର ଲୋକସଭା ବାଚସ୍ପତି ଏନଡିଏର ନିର୍ବାଚିତ ହୋଇଥିଲେ ମଧ୍ୟ କଂଗ୍ରେସ ଓଡ଼ିଶାର ତତ୍କାଳୀନ କଂଗ୍ରେସ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ଭୋଟ ଦେଇଥିଲେ, ଯାହା ଯୋଗୁଁ ବାଜପେୟୀଙ୍କ ସରକାର ଭାଙ୍ଗି ଯାଇଥିଲା। ସେହି ସମାନ ପରିସ୍ଥିତି ଏବେ 24 ନିର୍ବାଚନରେ ଦେଖିବାକୁ ମିଳିଛି। ବିଜେପି ନେତୃତ୍ୱ ଏନଡିଏର ସହଯୋଗୀ ଏବେ ଲୋକସଭା ବାଚସ୍ପତି ପଦ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ପୁଣି କଂଗ୍ରେସ ହିଁ ନିର୍ଣ୍ଣାୟକ ହୋଇପାରେ, ଯାହା ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିନ୍ତା ବଢ଼ାଇଛି। ତେବେ କାହାକୁ ମିଳୁଛି ପଦ ଆଉ କେମିତି ମ୍ୟାନେଜ କରୁଛନ୍ତି ମୋଦି, ତାହା ଉପରେ ସଭିଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।